ଦେବହରି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବହରି, ସ୍ଥାନୀୟ ଅଞ୍ଚଳରେ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମସ୍ତଙ୍କ ଭିତରେ ଶୋକର ଛାୟା, ଶୋକାକୁଳ ପରିବେଶ, କାହିଁକିନା ଇଏ ଥିଲେ ଜନତାଙ୍କ ନେତା, ଲୋକଙ୍କ ନେତା, ଲୋକଙ୍କର ସେବା କରୁଥିଲେ। ସମାଜ ସେବାରେ ମଧ୍ୟ ସେ ସବୁବେଳେ ନିଜକୁ ନିୟୋଜିତ କରିଛନ୍ତି, ଜନତାଙ୍କ ସେବା କରିବାରେ ନିଜକୁ ନିୟୋଜିତ କରିଛନ୍ତି। ଆଜି ସ୍ଥାନୀୟ ଅଞ୍ଚଳର ଲୋକମାନେ କେତେ ମର୍ମାହତ, କେତେ ଦୁଃଖିତ?
ନିହାତି ଭାବରେ ଇଏ ଦୁଃଖର ଖବର, କାହିଁକିନା ଆମେ ଶକ୍ତି, ମୁଁ ପ୍ରଥମେ ସେଇ ସୁଜ୍ଞାନୀ କୁମାର ଦେଙ୍କ ଯେଉଁ ବଙ୍ଗଳା ରହିଛି ତାକୁ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ସେଇ ବଙ୍ଗଳା ଯେଉଁଠିକି ପ୍ରତିଦିନ କୋଳାହଳ ହେଉଥିଲା, ପ୍ରତିଦିନ ଲୋକଙ୍କର ଯାତାୟାତ ହେଉଥିଲା ଏବଂ ଲୋକଙ୍କର ଅଭିଯୋଗ ଶୁଣାଯାଉଥିଲା ଏବଂ ତାକୁ ସମାଧାନ କରାଯାଉଥିଲା। କିନ୍ତୁ ଆପଣ ଦେଖିବେ, ଯେଉଁଦିନଠାରୁ ଭି ସୁଜ୍ଞାନୀ କୁମାର ଦେଓ ଅସୁସ୍ଥ, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା କିମ୍ବା ତାଙ୍କେ ଅସୁସ୍ଥ ରହିଥିଲେ, ସେଇ ଦିନଠାରୁ ଏ ବଙ୍ଗଳା ଖାଁ ଖାଁ ହେଇ ପଡ଼ିଛି ଏବଂ ଦେଖିବେ ପୁରା ଶାନ୍ତ ପରିବେଶ ରହିଛି। ଆପଣ ସିଧାସଳଖ ଦେଖୁଥିବେ। କିନ୍ତୁ ଏଇ ଯେଉଁ ଲୋକଙ୍କର କୋଳାହଳ ରହୁଥିଲା, ଲୋକଙ୍କର ସମାଗମ ରହୁଥିଲା, ଆଜି ଏଇ ବଙ୍ଗଳା ପୁରା ଖାଁ ଖାଁ ରହିଛି। କାହିଁକିନା ଆଉ ଭି ସୁଜ୍ଞାନୀ କୁମାର ଦେଓ ଏ ଦୁନିଆରେ ନାହାନ୍ତି, କାହିଁକିନା ସେ ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି। ଏବଂ ଇଏ ଯେଉଁ ଦୁଃଖଦ ଖବର, ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି ଏବଂ ଲୋକମାନେ ପୁରା ଭାଙ୍ଗି ପଡ଼ିଛନ୍ତି, କାହିଁକିନା ସିଏ ଜନସେବା କରିବା ପାଇଁ ତାଙ୍କର ଯେଉଁଭଳି ଭାବରେ ପ୍ରୟାସ ହେଲା। କାହିଁକି ମୁଁ ଯେମିତି ଆଗରୁ କହୁଥିଲି ଶକ୍ତି, ସେ କେବେ ବି ମନ୍ତ୍ରୀ ହେବା ପାଇଁ ଚେଷ୍ଟା କରିନାହାନ୍ତି, କେବଳ ସେ ଜନତାଙ୍କ ସେବା କରିବା ପାଇଁ ସବୁବେଳେ ନିଜକୁ ଉତ୍ସର୍ଗିତ କରିଥିଲେ ଏବଂ ସବୁବେଳେ ଚାହିଁଥିଲେ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ମୁଁ ଆଲୋଚନା କରିବି, ଆମ ସହିତ କିଛି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ବଙ୍ଗଳାରେ ଛିଡ଼ା ହେଇଛେ, ଯେଉଁ ବଙ୍ଗଳା ଆଗରେ ଛିଡ଼ା ହେଇଛେ, ଏ ବଙ୍ଗଳା ଦିନେ କୋଳାହଳ ରହୁଥିଲା। କେତେବେଳେ ଭି ସୁଜ୍ଞାନୀ କୁମାର ଦେବଙ୍କର ଯେଉଁ 10 10 ଥର ସେ ବିଧାୟିକା ହେଇଥିଲେ, ସେତେବେଳେ ଠାରୁ ଏ ବଙ୍ଗଳାକୁ ସମସ୍ତେ ଲୋକ ଆସୁଥିଲେ, ନିଜର ଅଭିଯୋଗ କହୁଥିଲେ, ତାକୁ ସମାଧାନ କରିବା ପାଇଁ ସେ ଚେଷ୍ଟା କରୁଥିଲେ। କିଛି ଦିନ ହେଲା ବଙ୍ଗଳା ଖାଁ ଖାଁ ପଡ଼ିଛି ଏବଂ ଆଜିଠାରୁ ଏ ବଙ୍ଗଳା ଆହୁରି ଖାଁ ଖାଁ ହେଇଯିବ, କାହିଁକି ନା ଆଉ ନାହାନ୍ତି ଭି ସୁଜ୍ଞାନୀ କୁମାର ଦେବ। ଆପଣ ସ୍ଥାନୀୟ ଅଞ୍ଚଳ ହିସାବରେ କେମିତି ଦେଖୁଛନ୍ତି, କେତେ ମର୍ମାହତ ଅଛନ୍ତି?
ଜଣେ ସଚ୍ଚୋଟ ରାଜନେତ୍ରୀ ହିସାବରେ ଖଲ୍ଲିକୋଟ ଅଞ୍ଚଳରେ ରାଣୀ ସାହେବ ହିସାବରେ ସେ ସର୍ବତ୍ର ପରିଚିତ ଥିଲେ। ଆଉ କେବଳ ଖଲ୍ଲିକୋଟ କାହିଁକି, ସମଗ୍ର ରାଜ୍ୟରେ ଜଣେ ଅପ୍ରତିହତ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ତାଙ୍କର ଏତେ ପ୍ରଭାବଶାଳୀ କ୍ଷମତା ଥିଲା ଯେ ରାଜ୍ୟ ରାଜନୀତିରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ ଆଉ କୌଣସି ପଦପଦବୀ ପ୍ରତି ଲାଳାୟିତ ନଥିଲେ। ଗୋଟେ କଥା ହେଉଛି, ବିରୋଧୀମାନଙ୍କୁ ମଧ୍ୟ କିଭଳି ଅକ୍ତିଆର କରାଯିବ ବା କିଭଳି ସେମାନେ ନିଜର ହେବେ, ସେ ଜିନିଷ ମଧ୍ୟ ତାଙ୍କୁ ଜଣାଥିଲା। ଆଉ ଜଣେ ସଚ୍ଚୋଟ ରାଜନେତ୍ରୀ, ଜଣେ ଭଦ୍ର ମହିଳା, ଅନେକ ତାଙ୍କର ହଜାର ହଜାର ଅଛନ୍ତି ଯେଉଁମାନେ ସାଧାରଣ ଜନତା, ସେମାନଙ୍କୁ ସେମାନଙ୍କର ସୁଖ ଦୁଃଖର ସେ ସାଥୀ ଥିଲେ। ଆଜି ବହୁତ ଖଲ୍ଲିକୋଟରେ ଶୋକର ଛାୟା ଖେଳିଯାଇଛି। ଆଉ ଖଲ୍ଲିକୋଟର ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଆସୁଥିଲା। ରାଜ୍ୟ ରାଜନୀତିରେ ତାଙ୍କର ଭୂମିକାକୁ ଅସ୍ୱୀକାର କରିହେବ ନାହିଁ। ଆଉ ବହୁତ ଥର ତାଙ୍କୁ ବାଚସ୍ପତି ଆଉ ବିଭିନ୍ନ ପଦପଦବୀ ମଧ୍ୟ ସେମାନେ ଇଏ କରିଛନ୍ତି, ଯାଚିଛନ୍ତି, କିନ୍ତୁ ସେ କୌଣସି ପଦପଦବୀର ଅଧିକାରିଣୀ ହେଇନାହାନ୍ତି। କେବଳ ସେ ଖଲ୍ଲିକୋଟର ବିଧାୟିକା ଭାବରେ ସେ ସର୍ବତ୍ର ସୁପରିଚିତ ଆଉ ସ୍ୱନାମଧନ୍ୟା ହେଇଛନ୍ତି। ଆଉ ରାଣୀ ମା ବୋଲି ତାଙ୍କୁ ଖଲ୍ଲିକୋଟ ଅଞ୍ଚଳରେ ସମସ୍ତେ ଜାଣନ୍ତି। ଖଲ୍ଲିକୋଟର ମାଟି, ପାଣି, ପବନ ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେ ଖଲ୍ଲିକୋଟର ରାଣୀ ମା କହିଲେ ସମସ୍ତେ ଜାଣିବେ। ଆଜି ସମସ୍ତେ ଦୁଃଖରେ ମର୍ମାହତ।
ନିହାତି ଭାବରେ ସମସ୍ତେ ଦୁଃଖରେ ମର୍ମାହତ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି? ରାଣୀ ମାଙ୍କ ସହିତ ଆପଣଙ୍କର ବହୁତ ନିବିଡ଼ ସମ୍ପର୍କ ରହିଥିଲା ଏବଂ ସିଏ ସବୁବେଳେ ଲୋକଙ୍କ ସେବା କରି ଆସୁଥିଲେ ଏବଂ ଯେମିତି କହୁଥିଲେ ପଦପଦବୀରେ କେବେ ସେ ଆଶା ନଥିଲେ, କାହିଁକିନା ସେ ଲୋକଙ୍କ ସେବା କରିବା, ଲୋକଙ୍କ ଅଞ୍ଚଳର ବିକାଶ କରିବା ସେ ପ୍ରଥମ ପ୍ରାଧାନ୍ୟ ଦେଉଥିଲେ। ଏବଂ ସିଏ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯେଉଁଠିକି ତାଙ୍କ ପାଖରେ ସମସ୍ତ ମନ୍ତ୍ରୀଠୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମ୍ମାନ ଦେଉଥିଲେ। ଏବଂ ଏଇ ଜାଗାରେ ଏଇ ବଙ୍ଗଳାକୁ ମଧ୍ୟ ଶକ୍ତି, ଆଉ ଗୋଟେ କଥା ମଧ୍ୟ, ଏଇ ବଙ୍ଗଳାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ତାଙ୍କ ସହିତ ଏଠି ଭୋଜନ ବି କରିଥିଲେ। ତେଣୁ ନିହାତି ଭାବରେ ଇଏ ବଙ୍ଗଳାରେ ଅନେକ କିମ୍ବଦନ୍ତୀ ରହିଛି। କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର ଏଇ ଘଟଣା ଖବର ପାଇଲା ପରେ କେତେ ମର୍ମାହତ?
ନାଇଁ, ଆଜିର ଯେଉଁ ମର୍ମାହତ ସେଟାକୁ ଅସହ୍ୟଜନ ଘୋଷଣା କରାଯାଇପାରେ, କିନ୍ତୁ ଏ ପ୍ରକାର ଦୁଃଖ ଆସିବ ବୋଲି ନିଶ୍ଚୟ ଥିଲା, କିନ୍ତୁ ବର୍ତ୍ତମାନ ନ ହେଇଥିଲେ ଭଲ ହେଇଥାନ୍ତା, ବହୁତ ଲୋକଙ୍କର ଉପକାର ହେଇପାରିଥାନ୍ତା। କିନ୍ତୁ ସେ ଲୋକ ବ୍ୟକ୍ତି, ଜଣେ ବ୍ୟକ୍ତି ସେ ଲୋକ ଥିଲେ ରାଜନୀତିଜ୍ଞ ହିସାବରେ ତାକୁ ଯଦି ଆମେ ସମାଲୋଚନା କରିବା ତାହେଲେ ତାହା ପ୍ରଥମ ସ୍ଥାନ ସେ ଅଧିକାର କରିଥିଲେ। ଆଉ ଅଧିକ କିଛି କହିକିରି କିଛି ଲାଭ ନାହିଁ ବର୍ତ୍ତମାନର ପରିସ୍ଥିତି।
ଦେବହରି, ଆମେ ଫେରୁଛୁ, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସେ ସେଠି ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। କିଭଳି ଦେଖୁଛନ୍ତି ସୁଜ୍ଞାନ ଦେଓଙ୍କର ମୃତ୍ୟୁକୁ? କାହିଁକିନା ସେ ଜଣେ ଏମିତି ନେତା ଥିଲେ, ଦଶ ଦଶ ଥର ସେ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି, ଲୋକମାନଙ୍କର ନେତା, ଜନତାଙ୍କର ନେତା, ସବୁବେଳେ ଜନତାଙ୍କର ସେବା କରିବା ତାଙ୍କର ଥିଲା ଇଚ୍ଛା। ତେବେ ତାଙ୍କ ଦେହାନ୍ତକୁ କିଭଳି ଭାବରେ ଆପଣ ଦେଖନ୍ତି?
ମୁଁ ପ୍ରଥମେ ଖବର ଶୁଣିକିରି ପୁରା ମର୍ମାହତ ହେଇଗଲି ଯେ ଆମର 60 ଦଶନ୍ଧି ଧରି ଯୋଉ ନେତ୍ରୀ ଆମ ଖଲ୍ଲିକୋଟ ତଥା ଓଡ଼ିଶାକୁ ଦିଗଦର୍ଶନ ଦଉଥିଲେ, ସିଏ ଆଜି ଆମ ଗହଣରେ ନାହାନ୍ତି। ମୁଁ ଯେତେବେଳେ ଖବର ପାଇଲି ଯେ ସତରେ ସିଏ ଚାଲିଗଲେ, ମତେ ବିଶ୍ୱାସ ଲାଗୁନି। ଆଜି ଆମ ଖଲ୍ଲିକୋଟ ଏବଂ ଓଡ଼ିଶା ଦିଗହରା ହେଇଛି ଏଇ ରାଣୀଙ୍କ ଅନୁପସ୍ଥିତିରେ। ମୁଁ ନିଜକୁ ନିଜେ କହିବାକୁ ଚାହୁଁଛି ଯେ ଆଜି ଯଦି ମୁଁ ରାଜନୀତିରେ ପାଦ ଛାପିଛି, ଇଏ କେବଳ ଖଲ୍ଲିକୋଟ ରାଣୀ ମା ସୁଜ୍ଞାନୀ ଦେଓଙ୍କ ଅବଦାନ। ମୁଁ କେବେ ଭୁଲି ପାରିବିନି। ଆଜି ସମଗ୍ର ଖଲ୍ଲିକୋଟ ସ୍ତବ୍ଧ, ଓଡ଼ିଶା ବି ସ୍ତବ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ ଦୁଃଖର ବିଷୟ, ମଣିଷ ଜନ୍ମ ହେଇଛି, ଦିନେ ନା ଦିନେ ଯିବ, କିନ୍ତୁ ତାଙ୍କର ଯୋଉ ଦିଗଦର୍ଶନ ଆମ ପ୍ରତି ଥିଲା, ଆମ ପ୍ରତି ଭଲ ପାଇବା ଥିଲା, ସେଇଟା ଆମେ କେବେ ଭୁଲି ପାରିବୁନୁ। ଖଲିକୋଟବାସୀ ଭୁଲି ପାରିବେନି, ଏପରିକି ଓଡ଼ିଶାବାସୀ ବି ଭୁଲି ପାରିବେନି।
ସେଠି
ଏଇ ଆଜି ଦିନରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାଙ୍କୁ ସଦ୍ଗତି ଦିଅନ୍ତୁ। ଆଉ ସିଏ ସ୍ୱର୍ଗରେ ଥାଇ ଆମମାନଙ୍କ ଉପରେ ହାତ ରଖିଥାନ୍ତୁ, ଆଶୀର୍ବାଦର ହାତ ରଖିଥାନ୍ତୁ। ଏତିକି କେବଳ ଆଜି ଦିନରେ ମୁଁ କହିବି, ମୋର ଭାଷା କିଛି ଆଉ ଆସୁନାହିଁ।
ଆଜ୍ଞା, ସେ ସେଠି ଯେମିତି ଆପଣ କହୁଥିଲେ, ରାଣୀମା ଆପଣଙ୍କ ଦିଗ୍ଦର୍ଶନ ଦେଇଛନ୍ତି, ଆପଣ ତାଙ୍କଠାରୁ ହିଁ ଦିଗ୍ଦର୍ଶନ ନେଇ ରାଜନୀତିରେ ପ୍ରବେଶ କରିଛନ୍ତି। ତେବେ ରାଣୀମାଙ୍କର ରାଜନୀତି କ୍ୟାରିୟର ଆମେ ଯଦି କହିବା, ସେ ଦଶ ଦଶ ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। ଲୋକମାନଙ୍କର ସେତିକି ତାଙ୍କ ଉପରେ ଭରସା ଥିଲା ଏବଂ ସେ ଲୋକମାନଙ୍କ ପାଇଁ ସେତିକି କାମ କରିଛନ୍ତି, ଯେଉଁ ବିଶ୍ୱାସ, ଯେଉଁ ଭରସା ଲୋକମାନେ ତାଙ୍କୁ ମଧ୍ୟ ଦେଇଛନ୍ତି, ଦଶ ଦଶ ଥର ଭାବରେ ବିଧାୟିକା ଭାବରେ ନିର୍ବାଚିତ କରିଛନ୍ତି।
ହଁ, ସେ ଲୋକମାନଙ୍କୁ ଏତିକି ଭରସା ଦେଇଥିଲେ ବୋଲି ଲୋକମାନେ ତାଙ୍କୁ ଦଶ ଦଶ ଥର ଜିତେଇଥିଲେ। ତାଙ୍କର ଏଇ କଣ୍ଟ୍ରିବ୍ୟୁସନ ଆମର ଖଲ୍ଲିକୋଟ ପ୍ରତି, ଗଞ୍ଜାମ ପ୍ରତି, ଓଡ଼ିଶା ପ୍ରତି କମ ନଥିଲା। ଭଲ ପାଇବା ବି ତାଙ୍କର ଅତି ପ୍ରବଳ ଭାବେ ଲୋକଙ୍କୁ ଭଲ ପାଉଥିଲେ। ଆଉ ସେଗୁଡ଼ାକ ଆଜି ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। ମୁଁ ଯେତେବେଳେ 2009ରେ ଆସିଲି ରାଜନୀତିକି, ମୁଁ ବିଶ୍ୱାସ କରିପାରିନଥିଲି ଯେ ସିଏ ମୋତେ ଗ୍ରହଣ କରିବେ ବୋଲି। କିଛିଟା ମୋ ସାଥିରେ କଥାବାର୍ତ୍ତା କଲା ପରେ ମୋତେ କହିଥିଲେ, ପୂର୍ଣ୍ଣ ବାବୁ, ଯଦି ସୁବିଧା ହୁଏ ଆପଣ ବିଜେଡ଼ିରେ ଜଏନ୍ କରିବେ। ମୁଁ ସେଇଠି କହିଥିଲି, ମ୍ୟାଡ଼ାମ, ଆପଣଙ୍କର ଆଶୀର୍ବାଦ। ଆଉ ତାଙ୍କର ସତରେ ସତ, ସତକୁ ସତ ତାଙ୍କର ଆଶୀର୍ବାଦଟା ଆଜି ଫଳ ଫଳିଗଲା ଏବଂ ମୁଁ ଦି ଦି ଥର ବିଧାୟକ ହେଲି, ଚାକିରି ଛାଡ଼ି ଦି ଦି ଥର ବିଧାୟକ ହେଲି, ସମସ୍ତେ ଜାଣନ୍ତି। ଭଗବାନ ତାଙ୍କର ଅମର ଆତ୍ମାଙ୍କୁ ସଦ୍ଗତି ଦିଅନ୍ତୁ, ଏତିକି ହିଁ ମୁଁ କାମନା କରୁଛି। ତାଙ୍କ ପରିବାରର ସଦସ୍ୟମାନଙ୍କୁ ଏସବୁ ଏଇ ଯୋଉ ବୋଝ, ଦୁଃଖର ବୋଝ ଲାଘବ କରନ୍ତୁ, ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି।
ଆଜ୍ଞା, ସେ ସେଠି ଓଡ଼ିଶା ରାଜନୀତି କହିବା, ଗଞ୍ଜାମ ରାଜନୀତି କହିବା, କେତେ ବଡ଼ ଲସ୍ ରାଣୀମାଙ୍କର ଦେହାନ୍ତ?
ଇଏ ବହୁତ ବହୁତ କ୍ଷତି। ଇଏ ଖଲ୍ଲିକୋଟ ରାଜନୀତି କ'ଣ, ଗଞ୍ଜାମ ରାଜନୀତି କ'ଣ, ଓଡ଼ିଶା ରାଜନୀତି ପାଇଁ ବହୁତ କ୍ଷତି, ଅପୂରଣୀୟ କ୍ଷତି, ଯୋଉଟା କି କେବେ ପୂରଣ ହେଇପାରିବନି। ତାଙ୍କର ଦିଗଦର୍ଶନ ଆଉ କେହି ଦେଇପାରିବେନି। ସେ ଅଦ୍ୱିତୀୟ ନେତ୍ରୀ ଥିଲେ ଆଉ ବିଜେଡିର ଗୋଟେ ଅମୋଘ ଅସ୍ତ୍ର ଥିଲେ। ଆଉ ଆଜି ଯଦି ବିଜୁ ଜନତା ଦଳ ଆସିଛି, ତାଙ୍କର ଭୂମିକା ଢେର ଥିଲା ଏବଂ ସିଏ ପ୍ରଥମରୁ ହିଁ ସଂଶ୍ଳିଷ୍ଟ ଥିଲେ ଏବଂ ବିଜୁ ଜନତା ଦଳକୁ ଗଢିବାରେ।
ଆଜ୍ଞା, ସେଠି ଆପଣଙ୍କ କିଭଳି ସମ୍ପର୍କ ରାଣୀମାଙ୍କ ସହିତ ଏବଂ କିଭଳି ଭାବରେ ତାଙ୍କ ସହିତ ଆପଣ ମିଶିଛନ୍ତି, କିଛି ମୁହୂର୍ତ୍ତ ତାଙ୍କ ସହିତ ରହିଥିବା ଅଭୁଲା ସ୍ମୃତି, କିଛି ଅଭୁଲା ମୁହୂର୍ତ୍ତ ସେୟାର କରିବେ?
ହଁ, ମୁଁ ଆଜ୍ଞା 1.5 ବର୍ଷ ଭିତରେ 5 ଥର ମୁଁ ମ୍ୟାଡ଼ାମ ପାଖକୁ ଯାଇଛି, ମା ରାଣୀ ମାଙ୍କ ପାଖକୁ। ଆମେ ସସ୍ତ୍ରୀକେ, ମୁଁ ମୋ ସ୍ତ୍ରୀ, ପ୍ରତିଥର ଆଜ୍ଞା 1.5 ଘଣ୍ଟାରୁ କେବେ କମ୍ ଆମ ସହିତ ବିତାନ୍ତିନି। ଏବେ ଲାଷ୍ଟ ଯାଇଥିଲି 9 ତାରିଖ, ଆପଣଙ୍କର ଜାନୁଆରୀ 9 ତାରିଖ।
ଆଜ୍ଞା।
ଟିକେ ଫୁଲ ତୋଡ଼ା ମିଠା ଟିକେ ନେଇଗଲି, ବସିଲି 1.5 ଘଣ୍ଟା ବସିଲେ ଏବଂ ସିଏ ମୋ ସ୍ତ୍ରୀକି ବହୁତ ଭଲ ପାଆନ୍ତି, ତାଙ୍କର ମୁଣ୍ଡରେ ହାତ ରଖି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସେ ସେଠି ଆଲୋଚନା ପାଇଁ। ପୂର୍ବତନ ବିଧାୟକ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।